ବର୍ତ୍ତମାନ ଆମେ ଯାଉଛେ ବାଲେଶ୍ୱର ଶ୍ରୀଜଙ୍ଗରେ ରାଧାକୃଷ୍ଣ ମନ୍ଦିର ଅଛି, ତ ସେଠିକି ଯାଉଛେ ଆମେ, ଆମର ଭଉଣୀ ଆଉ ମୁଁ ଯାଉଛୁ। ସେଠିକାର ସିଚୁଏସନ୍ କେମିତି ଆଉ ଏଇ ବ୍ଲଗ୍ ଭିଡ଼ିଓଟି ବହୁତ ସ୍ପେଶିଆଲ୍ ହେବ। ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଫାଷ୍ଟରୁ ଲାଷ୍ଟ ଯାଏଁ ଏ ବ୍ଲଗ୍କୁ ଦେଖନ୍ତୁ। ଯାଉଛେ ଆମେ ଶ୍ରୀଜଙ୍ଗର ରାଧାକୃଷ୍ଣ ମନ୍ଦିରକୁ। ତ ପ୍ରବଳ ଖରା ହେଇଛି, ଇଭିନିଂରେ ଯିବା ପାଇଁ ତ ଟାଇମ୍ ମିଳୁନି, ବର୍ଷା ଆସୁଛି। ତାପରେ ଇଭିନିଂରେ ଯିବା ପାଇଁ ବି ମୋତେ ଟାଇମ୍ ମିଳୁନି ବୋଲି ମୁଁ ଗାଁକୁ ଆସିଲିଣି, ଗୋଟେ ୱିକ୍ ହେଇଗଲାଣି। ତ ବ୍ଲଗ୍ ଭିଡ଼ିଓ କରିବା ପାଇଁ ଟାଇମ୍ ମିଳୁନି, ଶ୍ରୀଜଙ୍ଗ ଯିବା ପାଇଁ ବି ଟାଇମ୍ ମିଳୁନି। ତ ଏବେ ଆମେ ଶ୍ରୀଜଙ୍ଗ ଯାଉଛୁ। ଏଇଟା ହେଉଛି ଶ୍ରୀଜଙ୍ଗ ଯିବା ପାଇଁ ଏ ରାସ୍ତାଟା। ତ ବର୍ତ୍ତମାନ ପାଖାପାଖି ମନ୍ଦିର ପାଖାପାଖି ହେଇଗଲେଣି। ତ ଆମ ଘରଠୁ ସେ ମନ୍ଦିର ମ୍ୟାକ୍ସିମମ୍ 10 ମିନିଟ୍ ଲାଗେ ଯିବା ପାଇଁ। ତ ଆମେ ଯାଉଛୁ ଧୀରେ ଧୀରେ। ଆପଣମାନେ ଦେଖନ୍ତୁ, ମନ୍ଦିର ଦେଖାଗଲାଣି, ମନ୍ଦିର ପାଖାପାଖି ପୁରା ହୋଇଗଲେଣି ଆମେ। ବର୍ତ୍ତମାନ ଜଲି ମୋତେ ସାଇକେଲରେ ନେଇକି ଯାଉଛି। ତ ଜଲି ପତଳା ଅଛି ବୋଲି ମୋତେ କହୁଛି, ଗେଲ ଦେଇ, ମୁଁ ଆଉ ସାଇକେଲ ତୋତେ ଟାଣି ପାରୁନି। ତ ଆପଣମାନେ ଭାବିପାରନ୍ତୁ। ପହଞ୍ଚିଗଲେ ବର୍ତ୍ତମାନ ଶ୍ରୀଜଙ୍ଗ ମନ୍ଦିର ପୁରା ପାଖାପାଖି ହେଇଗଲେଣି। ଏଇଟା ହେଉଛି ଶ୍ରୀଜଙ୍ଗ ମନ୍ଦିର ଯିବା ପାଇଁ ସେ ରୋଡ଼ଟା। ଏପଟେ ଏମିତି ହେଲାନି ଯଦି ମୁଁ ଆସିଥିଲି ଫାଷ୍ଟ ଗୋଟେ ମନ୍ଦିର ଥିଲା। ଏଇଟା ଆମ ହାଇସ୍କୁଲ, ଏଇଠି ମୁଁ ପଢ଼ୁଥିଲି ଆଗରୁ, ଏବେ ଆଉ ପଢ଼ୁନି। ତ ମନ୍ଦିର ଆସି ପହଞ୍ଚିଗଲା, ଆପଣମାନେ ଦେଖିପାରୁଥିବେ, ଦେଖାଯାଉଛି ଶ୍ରୀଜଙ୍ଗ ଯେଉଁ ସ୍କୁଲ, ତାପରେ ସେ ମନ୍ଦିର। ଜଲ୍ଦି ଚାରିପଟେ ମନ୍ଦିର ହେଇଗଲାଣି ନା କ'ଣ ଏଠି? ସେପଟେ ଗୋଟେ ଶିବଲିଙ୍ଗ ବଡ଼ଟେ ହେଇଛି। ପହଞ୍ଚି ଯାଇଛି ଆମ ବାଲେଶ୍ୱର ରାଧାକୃଷ୍ଣ ମନ୍ଦିର ପାଖରେ। ସେପଟେ ଗଡ଼ିଆ ଚାରିପଟେ ମନ୍ଦିର ଅଛି, ଏପଟେ ମନ୍ଦିର ଖୋଲା ଅଛି। ହଁ, ଠିକ ଠିକ। ଏଇଠି ଗାଁଟା ତ ସିଏ ଡେଲି ଡେଲି ଆସୁଛି ନନା। ନେ ଜଲ୍ଦି ଟିକେ। ମୁଁ ତ ଖାଇନାହିଁ ନନା। ସେ ଶୁଣୁନି, ମୋବାଇଲ ଭିଡ଼ିଓ କରିବ ବୋଲି ଶୁଣୁନି। ବାଙ୍ଗାଲୋରରେ ରହୁଛି ନା, ଆଇଛି। କହୁଥିଲେ ସମସ୍ତେ ନୂଆ ତିଆରି ହେଇଛି ବୋଲି ଗୋଟେ ମନ୍ଦିର, ଆଉ ଗାଁକୁ ଆସିଛି ବୁଲିବା ପାଇଁ, ତ ସେଥିପାଇଁ ଆସିଛି ଆଉ। ଉପରେ ଅଛି। ଦେଖିପାରୁଥିବେ ଆମର ଏପଟେ ଯେଉଁ ରାଧାକୃଷ୍ଣ ମନ୍ଦିର। ରାଧାକୃଷ୍ଣ ମନ୍ଦିର କେମିତି?
ଆମେ ତ ସଦାବେଳେ ଆସୁଛେ, ଆପଣମାନେ ଆସିଥିବେ ଯଦି କମେଣ୍ଟ ନିଶ୍ଚୟ ଜଣାଇବେ।
ଏପଟେ ବି ଗୋଟେ ଖୋଲା ଅଛି ନା? ନା କାହିଁକି ସାଙ୍ଗମାନେ, ମନ୍ଦିର ବହୁତ ଭଲ ଅଛି। ତା ସାଇଡ଼ରେ ପାର୍କ ମଧ୍ୟ ହେଇଛି। ତ ସେପଟେ ଯିବା, ପାର୍କ କେମିତି କ'ଣ ଦେଖିବା।
ବି ବେଳେବେଳେ ଆସିକି ଦିଏ। ମୁଁ ବି ବେଳେବେଳେ ଆସିକି ଦିଏ ପାଣି।
ପିଲାମାନେ ଗାଧଉଛନ୍ତି। ଦେଖନ୍ତୁ ଆପଣମାନେ, ତ ପୋଖରୀ ଏଇଟା ହେଉଛି ପୋଖରୀ। ପୋଖରୀ ଚାରିପଟେ ମନ୍ଦିର ଅଛି। ଜଗତସିଂହପୁର ରାଧାକୃଷ୍ଣ।
ଗଳି ପଇଲା ଯଦି ମୋବାଇଲ। ଷ୍ଟ୍ରଙ୍ଗ କରି ଧରିଛି, ଗଳିବନି ଏତେ ଶୀଘ୍ର।
ଆଉ ଜଲ୍ଦି ତମେ ଇଙ୍କଡ଼ ମନ୍ଦିର, ଯୋଉ ଇଙ୍କଡ଼ ଯୋଉ ରାଧାକୃଷ୍ଣ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର ଆସିକି ତମେ କେତେ ଖୁସି ଅଛ? କେତେ ଖୁସି ମାନେ ଗୋଟେ ମାପିକି ତ କହିବ ନା ନାଇଁ? ତ ଜଲ୍ଦି ଏବେ ଲାଜ କରୁଛି, କାହିଁକି ନା ମନ୍ଦିର ସାମ୍ନାରେ ମୁଁ ବ୍ଲଗ୍ କରୁଛି, ତ ସେଥିପାଇଁ ଜଲ୍ଦି ଲାଜ କରୁଛି। ତ ସାଙ୍ଗମାନେ, ଆଉ ସେପଟେ ଯେଉଁ ଶିବଲିଙ୍ଗ ଅଛନ୍ତି, ତ ସେପଟେ ଯିବା। ଶିବଲିଙ୍ଗ କେମିତି, ଚାଲନ୍ତୁ ଯିବା ଆଉ ଦେଖିବା। ଜଲ୍ଦି କ'ଣ ସେପଟେ ଯିବା ନା କ'ଣ? ଚାଲନ୍ତୁ ଯିବା। ପ୍ରବଳ ଖରା ଗଲାଣି, ଘରେ ଯିବା ନା କ'ଣ କହୁଛ? ତ ଜଲ୍ଦି ଖରାରେ ରାଗିଗଲାଣି ମୋ ଉପରେ। ସେଇଠି ଖରାରେ ସେ ଆସୁନି, ମୁଁ ଭିଡ଼ିଓ କରୁଛି ବୋଲି ବହୁତ ପ୍ରବଳ ମୋ ଉପରେ ରାଗିଗଲାଣି। ଆଉ ସିଏ କେମିତି ଠକିଛି ମନ୍ଦିର ପଛପଟେ ଆପଣମାନେ ଦେଖନ୍ତୁ। ଖରାରେ ସେ ବାହାରୁନି, ମୁଁ ଭିଡ଼ିଓଟା କରୁଛି ବୋଲି ତ ମୁଁ ବାହାରିକି ଭିଡ଼ିଓ କରୁଛି। ତ ଖରାରେ ଏମିତି ପୋଜିସନରେ ରହୁଛି, ଖରାରେ ବାହାରୁନି। କ'ଣ କହୁଛୁ ଜଲ୍ଦି? କ'ଣ କୁହ? ଖରା ତମେ ସମ୍ଭାଳି ପାରୁନ, ମନ୍ଦିର ଆସିଛ ଭଗବାନ ପାଖକୁ ଖରା। ମାନେ ଇଏ ହେଉଛି ଇଙ୍କଡ଼ର ରାଧାକୃଷ୍ଣ ମନ୍ଦିର। ହଁ, ସେପଟେ କି ମନ୍ଦିର କି ଜଲ୍ଦି?
ଜଲ୍ଦି।
ଚାଲିଲାଣି।
ଜଲ୍ଦି ଲାଇଟ୍ ଦିଏ ନା, ଲାଇଟ୍ ଦିଆଯାଏ ନା ଏପଟେ ସନ୍ଧ୍ୟା ହେଲେ।
ସାର୍ ମାରୁଛନ୍ତି ନା ଫ୍ଲାସ୍? ମାରୁନାହାନ୍ତି।
ନା, ମାରୁନାହାନ୍ତି। ଏଇଟା ହେଉଛି ଶ୍ରୀଜୀଙ୍କ ମନ୍ଦିରର ତାର ପାର୍କଟା। ଦେଖନ୍ତୁ, ଏଇଠି ଲେଖା ହେଇଛି ବଦ୍ରିନାରାୟଣ ମନ୍ଦିର ଏଇଟା। ଏପଟେ ପାର୍କ।
ହୁଁ, ଆ ଭିତରେ ମନ୍ଦିର ଅଛି।
ଆସନ୍ତି ସବୁ।
ହୁଁ।
ଏଇଟା ଗୋଟେ କି ଫୁଲ?
ମୁଁ କେମିତି ଜାଣିବି ଲୋ?
ମୁଁ ଜାଣିନି ଏଇଟା କି ଫୁଲ। ଏଇଟା ସତରେ ବଗ ନା ମିଛରେ ବଗ?
ସତରେ, ମାଛ ଖାଇ ହଉଛନ୍ତି।
ସତରେ ବଗ ନା? ମନ୍ଦିରରେ ଦେଖନ୍ତୁ ସାଙ୍ଗମାନେ, ସବୁ ବଗ ଗେଣ୍ଡାଳିଆ ସବୁ ତିଆରି ହେଇଛି। ତ ଦେଖିଲେ ଜଣା ପଡୁନି ଏଇଟା ଗେଣ୍ଡାଳିଆ କି ସତରେ ବଗ ବୋଲି, କାହିଁକିନା ମୁଁ ତ ନିଜେ କନଫ୍ୟୁଜରେ ପଡ଼ିଯାଉଛି।
କେଡ଼େ କେଡ଼େ ଗେଣ୍ଡାଳିଆ।
ଆପଣମାନଙ୍କୁ କ'ଣ କହିବି? ମୁଁ ଭାବୁଥିଲି ଏଇଟା ସତରେ ବଗ ବୋଲି, ମୋ ଭଉଣୀ କହିଲେ ଏଇଟା ନାହିଁ, ଏଇଟା ତିଆରି ହେଇଛି ବୋଲି।
ହୁଁ।
ପାଣି ଦିଆ ହଉଛି ନା ବର୍ଷା ଦିଆ ହଉଛି?
ପାଣି ଦିଆହଉଛୁ।
ଏପଟେ ପାଣି ଯାଉଛି।
ଚଲା ହୁଏ ରାତି ସଞ୍ଜ।
ସନ୍ଧ୍ୟାବେଳେ ଗରମ କେତେ ଜୋରସେ ରହୁଛି ଓଡ଼ିଶାରେ, ପୁରା କଣ କରିବି? ବସିଲେ ମୋର ମ୍ୟାକ୍ସିମମ୍ 5 ମିନିଟ୍ ବସିଲେ ମୋର କପଡ଼ା ତଳୁ ଯାଇପାରେ, ସେଥିପାଇଁ ମୁଁ ବସିବି ନାହିଁ। ତ ସାଙ୍ଗମାନେ ଦେଖୁଥିବେ, ସେଇଟା ହେଉଛି ଇଙ୍କଡ଼ ମେନ୍ ମନ୍ଦିର ସେଇଟା। ଏଇଠି ଛୋଟ ଛୋଟ ସାଇଡ଼୍ ମନ୍ଦିର ବର୍ତ୍ତମାନ ତିଆରି ହେଇଛି। ତ ଏଇଟା ହେଉଛି ତାର ପାର୍କଟା। ତ ପାର୍କ ଆପଣମାନେ ଆଉ ଥରେ ଭଲ ଭାବରେ ଦେଖିନିଅନ୍ତୁ। ଯଦି ସେପଟେ କି ମନ୍ଦିର ତିଆରି ହେଇଛି?
ଶନି ମନ୍ଦିର।
ଯଦି ଜେବ୍ରା ଉପରେ ବସିବା ପାଇଁ ଦେବେ ନା?
ନା ନା।
ମୁଁ ଟିକେ ବସିଯିବି ଭାବୁଛି।
ଗାଳି ଦେବେ।
ଗାଳି ଦେବେ। ତ ଯଦି ଏଇ ଯୋଉ ଆମର ଏଇଠି ଆସନ୍ତୁ, ଏଇଠି ଆମର ମେସିନ୍ ଅଛି, ଏଇଠି ମେସିନ୍ ଅପରେଟର କିଏ, ମାନେ ଯୋଉ ଚଲେଇବା ପାଇଁ ଯୋଉ ମେସିନ୍?
ମୁଁ ଜାଣିନି।
ତ ମୁଁ ଭାବୁଛି ବସିଯିବି, ଏଥିରେ ହଂସ ମାନେ ବୁଲୁଛନ୍ତି, କାଳେ କାମୁଡ଼ି କୁମୁଡ଼ି ଦେବେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ତ ଚାଲନ୍ତୁ, ସେପଟେ ପିଲାମାନେ ଖେଳୁଛନ୍ତି, ଦେଖିବା। ଯଦି ଏଠି ଦୋଳି ଅଛି ପରା?
ହୁଁ।
ଦୋଳିରେ ମୁଁ ଟିକେ ବସିବି। ମୋତେ ଦୋଳିରେ ରଜ ଗଲା, ଏତେ ବଡ଼ ରଜ ଗଲା, ଦୋଳିକୁ ଥରେ ବି ମୁଁ ବସିନି।
ଦୁଲି ଦୋଳିଲ କାମୁଡ଼ି ପକେଇବେ। ହୁଁ, ଲୋ ମା, ଝୁଣି ପକେଇବେ।
ତ ଏଠି ବସିକିନା ଦେଖିବା ବହୁତ
ଆମେ ସ୍କୁଲ ଆସିନେ ଏଠାରେ କେତେ ଖେଳିଛେ। ହୁଁ।
ପଡ଼ିଯିବି ନାହିଁ ତ? ପଡ଼ିଯିବି।
ଠାରୁ ମିଛ ତ କହି ଆସି ଖେଳିବା ଏଇଠି।
ମୁଁ ଯେତେବେଳେ ପଢୁଥିଲି ଏ ସ୍କୁଲରେ, ଯେତେବେଳେ ପଢୁଥିଲି, କଣ ଗରମ ହେଇଥିବ,
ଗାଣ୍ଡି ତାଇଛି।
ପଡ଼ିଯିବି, ପଡ଼ିଯିବି ନା? ନାଇଁ, ଗରମ ଅଛି, ଗରମ ଲାଗୁଛି।
ପଳିଆ।
ଏଇଠି ଗରମ ପ୍ରବଳ ଦରକାର।
ଘରକୁ ଯିବା ନା?
ଆମେ
ମାମ ସାର୍ ମାନେ ଆସୁଥିବେ।
ତାକୁ ଝୁଲିବା। ଦେଖ, କେତେ ବଡ଼ ରଜ ଗଲା, ସେଥିପାଇଁ ମୁଁ ଦୋଳି ତ ଏଠି ମୁଁ ଦୋଳିରେ ଝୁଲୁଛି। ତ ଆପଣମାନେ ଯଦି ଝୁଲିବେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜେଲି, ତମେ କାହିଁ ବାକି ରହିଲ? ଆସ, ଝୁଲିବା ପାଇଁ ଆସ।
ଆମେ ଝୁଲିବାନି, ତମେ ଝୁଲ, ଆମେ ଡେଲି ସୂର୍ଯ୍ୟ ସ୍କୁଲ ଆସିନି।
ଏଇଟା କ'ଣ ଲୋ ଜଲି?
ଏଇଟା ତୁ ଏକଟରୁ ବସି ସେକଟର ଭେଣିଆ ବସି।
ଏପଟେ ମୁଁ ବସିଲି, ଏଇଠି ମୁଁ ବସି।
ନାଇଁ ନା, ଟିକେ ପାଣି ଦେଇଦବ। ଛୁଆଟା କିଏ ଏବେ?
ଏଇଠି ଭାଗିଯାଉଛି।
ହୁଁ। ହଁ, ସ୍କୁଟି କି ନେଇଯ, ଚାବି ପକେଇନି, ପଳେଇ ଯା।
ଜଲି, ମୁଁ ଟିକେ ଏବେ ବତକ ଉପରେ ବସିଯାଇଛି, ଦେଖିଲ ଟିକେ। ଯାଉଛି କଣ ପାଇଁ ଲୋ ଜଲି? ଜଲି,
ଭାଙ୍ଗିଯିବ ତ।
ମତେ ଡର ଲାଗୁଛି ରେ, ଗରମ ହେଇଛି।
ଆ ଭିତରେ ମାଛ ଛାଡ଼ିଲେ ଭଲ ହୁଅନ୍ତା ନା ଜଲ୍ଦି? ଆ ଭିତରେ ମାଛ ଛାଡ଼ିଲେ ବଢ଼ିଆ ହୁଅନ୍ତା ନା?
ହଁ, ଏଇଟା କେମିତି ଚଲାନ୍ତି? ମୁଁ ଆମର ସେପଟେ ଯୋଉ ବାଙ୍ଗଲୋରରେ ଯୋଉ ପାର୍କ ଅଛି, ସେଟା କେବଳ ଗୋଟେ ଥାଏ। ଏଇଟା ଯୋଉ ଚାବିଟା ଅଛି ଯେ ମୁଁ ଜାଣିନି। ଅଟୋମେଟିକ୍ ମୋତେ ଦେଖନ୍ତୁ, ବତକରେ ମୁଁ ବସିଛି, ଅଟୋମେଟିକ୍ ମୋତେ ପଛରୁ ଆଗ, ଆଗରୁ ପଛ କରୁଛି। ଆପଣମାନେ ଯଦି ବସିବେ, ଏମିତି ଏନ୍ଜୟ କରିବେ ତ ଆସନ୍ତୁ।
ଉପରକୁ ଅନଉନୁ।
ତିଆରି ହେଇବୁ ତ।
ତମେ ତା ସାଙ୍ଗରେ ମ୍ୟାଚିଂ ହଉଛି।
ତ ଏଇଠି ଗୋଟେ ଆମର ଷ୍ଟାଚୁ ହେଇଛି। ମୁଁ ଭାବୁଛି ସେ ଭଉଣୀ ବୋଧେ ମୋର। ତ ସେ ଗାଧଉଛନ୍ତି ସେପଟେ ଷ୍ଟାଚୁ ସେପଟେ, ମୁଁ ଏପଟେ ଷ୍ଟାଚୁ। କାହିଁକିନା 2 ବର୍ଷ ହେଇଗଲାଣି ମନ୍ଦିର ଠିକ୍। ସାଙ୍ଗମାନେ ସବୁ ଆମେ ଆସିଲେନି ତ ଖାଇଦେଲୁ। ମୋ ଭଉଣୀକୁ ତ ବହୁତ ଶୋଷ ଲାଗୁଛି ଯେ ରଖିଥିବା ପୂଜା କରିବା ପାଇଁ ପାଣି ପିଇ ଦେଇକି ସେ ଆସିଲାଣି। ତ ସିଏ ପିଇକି ଆସିଲା। ମୁଁ ତ ଜଲ୍ଦି ଏତେ ଶୋଷରେ ଏକ୍ସାଇଟେଡ଼ ଅଛି ଯେ ପିଇବା ପାଇଁ। ଜଲ୍ଦି କ'ଣ କୁହ ଆମ।
ତଣ୍ଟି ଶୁଖିଲାଣି, କିଛି କହିପାରିବିନି।
ତ ମୋ ଭଉଣୀ କହୁଛି ତଣ୍ଟି ଶୁଖିଗଲାଣି, କିଛି କହିପାରିବନି, ଏତେ ଶୋଷ ଲାଗୁଛି ତାକୁ। ସିଏ କହୁଛି, ଦେଖନ୍ତୁ ଯେଉଁ କାର୍ଟୁନ୍ ଗୋଟେ ଅଛି, କାର୍ଟୁନ୍ର ଶଙ୍ଖରେ ପାଣି ଅଛି, ଯେଉଁ ଅପରିଷ୍କାର ପାଣି, ଆପଣମାନେ ଦେଖନ୍ତୁ। ତ ସେଇ ପାଣି କହୁଛି ମୋ ଭଉଣୀ ପିଇବ ବୋଲି। ତ ଆପଣମାନେ ଭାବିପାରୁଥିବେ ତାକୁ କେତେ ଜୋରସେ ଶୋଷ ଲାଗିଛି। ଏ ଜଲି, ଆଉ କ'ଣ କୁହ ଇଙ୍କଡ଼ ମନ୍ଦିର ବିଷୟରେ? କେବେ ତିଆରି ହେଲା ଇଙ୍କଡ଼ ମନ୍ଦିର, କ'ଣ କେମିତି କିଏ ତିଆରି କରିଛି କ'ଣ? ମାନେ ତ ଏଇଠି ଗୋଟେ ଗାର୍ଡ଼େନ୍ ଯେଉଁ ତିଆରି ହେଇଛି ଆମର ଇଙ୍କଡ଼ ମନ୍ଦିରର, ତ ଗାର୍ଡ଼େନଟା ବହୁତ ଭଲ ଅଛି। ତ ଆପଣମାନେ ଦେଖନ୍ତୁ ଫୁଲ ଗଛ କେମିତି ଲଗାଯାଇଛି। ଫୁଲ ଗଛ ବହୁତ ସୁନ୍ଦର ଭାବରେ ଲଗାଯାଇଛି ଏପଟେ। ତ ତାପରେ ଏପଟେ ହେଇ ଏପଟେ ଗୋଟେ କୁଞ୍ଜ ଛିଡ଼ା ହେଇଛି, ଆଉ ଏପଟେ ଜେରକ୍ସ କୁଞ୍ଜର ଜେରକ୍ସ ବସିଛି। ଏପଟେ ବି ଗୋଟେ କୁଞ୍ଜ ହେଇ ତିଆରି ହେଇଛି। ମନ୍ଦିର ଭିତରକୁ ଆସିବା ପାଇଁ କେମିତି ଗଡ଼ ଭଳି ଯେମିତି ପାହାଚ କରାଯାଏ କେତେ ସୁନ୍ଦର ଭାବରେ। ତ ଏପଟେ ପାଣି ଡ୍ରେନ୍ ଭଳି ହେଇଛି, ସେପଟେ ବି ପାଣି। ମଝିରେ ଦେଖନ୍ତୁ ପାଣି ଭିତରେ କେମିତି ମନ୍ଦିର ଛିଡ଼ା ହେଇଛି। ଆଉ ସେପଟେ ଦେଖନ୍ତୁ ପାର୍କ ଭିଉ। ଯାହା ହଉ, ଆମର ମାନେ ଇଙ୍କଡ଼ ମନ୍ଦିର ଯେଉଁ ରାଧାକୃଷ୍ଣ ମନ୍ଦିର ପାଇଁ ଫେମସ୍ ହେଇଗଲାନି। ବସନ୍ତ ମହାନ୍ତି ଏଇଟା ତିଆରି କରିଛି ନା ଜଲି? ହଁ। ହୁଁ ହୁଁ ହୁଁ। ବାବାରେ ବାବା, କି ଖରାରେ ବାବା!
ଘରକୁ ନା ଆଉ ତାପରେ।
ବାବା ବସିଛନ୍ତି ଖରାରେ। ଆମେ ଏତେ ଖରାରେ ବାବା ଦେହ ପୁରା ପୋଡ଼ି ଯାଉଛି। ବାବା ବସିଛନ୍ତି, ଦେଖିଛ ନା କେତେ ଖରାରେ ଜଲି।
ବାବାଙ୍କୁ ଛାଇ ଲାଗୁଛି।
ଛାଇ ଲାଗୁଛି ବାବା।
ବାବା ତାଙ୍କର।
ଇଏ ହେଉଛି ଆମର ଏଇ ରାଧାକୃଷ୍ଣ ମନ୍ଦିରର ପାର୍କ। ଜଲି, କ'ଣ ତମକୁ କ'ଣ ଖରା ବେଶୀ କାଟୁଛି ନା କ'ଣ?
ଖରା ତ ପ୍ରବଳ କାଟୁଛି, ରହି ହଉନି।
ରହିହଉନି କି? ଏଇଟା କି ଫୁଲ କେଜାଣି ଜଲି? ଏଇଟା କି ଫୁଲ ମୁଁ ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। କି ଫୁଲ ଏଇଟା ଜଲି?
ଆପଣମାନେ ଜାଣିଥିବେ, କମେଣ୍ଟରେ କହିବ ତ ଏଇଟା କ'ଣ କି ଫୁଲ, ଆମେ ଟିକେ ଜାଣିବା ତ।
ଓହୋ, ଖରା ହେଲାଣି, ଏବେ ଆମେ ଘରକୁ ଯିବା। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜଲି, କ'ଣ କହୁଛୁ, ଘରକୁ ଯିବା ନା?
ଖରାରେ ଝାଳ ନାଳ ପୁରା ହେଇଗଲାଣି। ଏବେ ଘରକୁ ଯାଇକି ନେକ୍ସଟ ଭିଡ଼ିଓଟା ଆପଣମାନେ ଦେଖିବେ।
ତ ମୋ ଭଉଣୀ କହିଲା ତ ନେକ୍ସଟ ବ୍ଲଗ୍ରେ ସେ ପୁଣି ଆସିବ, କାହିଁକିନା ମୁଁ ବାଙ୍ଗଲୋର ଆହୁରି ଗୋଟେ ମାସ ବାକି ଅଛି।
ଆସନ୍ତୁ।
ତ ସବୁ ବ୍ଲଗ୍ରେ ଏବେ ତାକୁ ଦେଖିବା ପାଇଁ ପାଇବେ। ତ ଆଉ କ'ଣ କହୁଛ ଯଦି କୁହ, ଆମ ସାଙ୍ଗମାନଙ୍କୁ କ'ଣ କହୁଛ କୁହ।